ପଦାର୍ଥ ସବୁ ତମ ପାଖରେ ସବୁ ଅଛି?
ହଁ, ଏଇଟା ତମ ବାପା।
ହଁ।
ତମ ବାପାର ବାପା।
ହଁ, ବାପାର ବାପା।
ତା ବାପାର ବାପା।
ହଁ ହଁ
ତା ବାପାର ବାପା।
ହଁ?
ଏତେ ଅମଳରୁ ମୁଁ ଏଇ ଅଯୋଧ୍ୟାରେ ଏଇ ତମରି ଘରେ କାମ କରୁଛି। ସମସ୍ତଙ୍କର କାହାର ଚିନ୍ତା ନଥିଲା। ଦୀନବନ୍ଧୁ ଆଜି ଅସୁବିଧାରେ ପଡ଼ିବ, କେହି ଚିନ୍ତା କଲେ।
ଯାହା ହଉ, ମୁଁ ତୁମକୁ ପ୍ରଶଂସା କରୁଛି। ଏ ଅଶ୍ୱଟି ଖୁବ ସୁନ୍ଦର ହୋଇଛି।
ବାପା, ଏ ଅଶ୍ୱ ମୁଁ ନିଜେ ବାଛି ବାଛି।
ହଁ, ଶତ୍ରୁଘ୍ନ ସବୁ ତମେ ବାଛି?
ମୁଁ ନିଜେ।
ହଁ, ଠିକ ଅଛି। ହଁ ଶତ୍ରୁଘ୍ନ, ଅଶ୍ୱ ପରିକ୍ରମା ପୂର୍ବରୁ ମୁଁ ତୁମକୁ ସେନାପତି ପଦରେ ନିଯୁକ୍ତି କରିବି। ତମେ ଅଶ୍ୱ ପରିକ୍ରମାରେ ଯିବ।
ହଁ ଭାଇ।
ହଁ ଲକ୍ଷ୍ମଣ, ତୁମେ ୟା ମଧ୍ୟରେ ଖଣ୍ଡେ ବୀରପତ୍ର ଲେଖ। ଶତ୍ରୁଘ୍ନ।
ଭାଇ।
ଅଶ୍ୱ ପରିକ୍ରମା ପୂର୍ବରୁ କେତେ ଗୁଡ଼ିଏ ସବୁ ନିୟମ ବିଧି ଅଛି, ମୁଁ ତୁମକୁ ଭଲ ଭାବରେ ବୁଝାଇ ଦେଉଛି। ଇଏ ଅଶ୍ୱର ପଛରେ ବାବୁରେ କରିବୁ ତୁହି ଗମନ। ଇଏ ଅଶ୍ୱର ପଛରେ ବାବୁରେ କରିବୁ ତୁହି ଗମନ। ଅଶ୍ୱକୁଟି ତୁହି ଜଗିଥିବୁ ବାବୁ, ଅଶ୍ୱକୁଟି ତୁହି ଜଗିଥିବୁ ବାବୁ, ହୋଇ ଏକା ସାବଧାନ, ହୋଇ ଏକା ସାବଧାନ। ଏ ଅଶ୍ୱର ପଛରେ ବାବୁରେ କରିବୁ ତୁହି ଗମନ। ଶତ୍ରୁଘ୍ନ, ଅସଂଖ୍ୟ ସୈନ୍ୟ ସାମନ୍ତରେ ତୁମକୁ ଅଶ୍ୱ ପରିକ୍ରମା ଯିବାକୁ ପଡ଼ିବ। ସଦା ସର୍ବଦା ଦିନ ରାତି ଅସ୍ତ୍ରଶସ୍ତ୍ର ଧରି ତୁମକୁ ଜାଗୃତ ଭାବରେ ରହିବାକୁ ପଡ଼ିବ। ଆଉ ଯେତେବେଳେ ଯଜ୍ଞ ସେବର ଆଗକୁ ଆଗଉଥିବ, ଯଦି କିଏ ମୋର ଯଜ୍ଞ ବନ୍ଧନ କରି, ତମେ କଣ କରିବ ଜାଣ? ଯେ ଧରିବ ତାର ସାଥେ କରିବ ତୁ ସମାନ, ଯେ ଧରିବ ତାର। ଯଶକୁ ଉଦ୍ଧାର ତୁମେ କରିବରେ ବୀରପାଳ, ଧରିବ ତାର ସାଥେ କରିବ ତୁ ସମାନ, ଯେ ଧରିବ ତାର। ଅଶ୍ୱ ପରିକ୍ରମା ସମୟରେ ଯଦି କୌଣସି ବ୍ୟକ୍ତି ମୋର ଯଜ୍ଞକୁ ବନ୍ଧନ କରେ, ତମେ କଣ କରିବ ଜାଣ? ତା ସହିତ ତୁମର ସଂଗ୍ରାମ କରି ଅଶ୍ୱକୁ ଉଦ୍ଧାର କରିବା ଏ ହେଉଛି ବୀରର କର୍ତ୍ତବ୍ୟ। ତାପରେ ଆଜି ହେଉଛି ଯଜ୍ଞର ଶୁଭ ଦିବସ। ଆଜଠାରୁ ଏକ ବର୍ଷ ପର୍ଯ୍ୟନ୍ତ ତମେ ଅଶ୍ୱ ପରିକ୍ରମା ଯିବ। ଯେଉଁଦିନ ଏକ ବର୍ଷ ପୂର୍ଣ୍ଣାଙ୍ଗ ହେବ, ଯଜ୍ଞ ଅଶ୍ୱ ସହିତ ସୈନ୍ୟ ସମସ୍ତ ମାନଙ୍କୁ ଆଣି ନବସ୍ଥାନରେ ପହଞ୍ଚିବ। ଯାଅ। ପତ୍ର ଲେଖା ସରିଛି? ଦେଖ।